ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଫୁଲ ତୋଳିବାକୁ ଧନ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ, କହ ଆଜ କାହିଁକି? ଫୁଲ ତୋଳିବାକୁ ଧନ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ, କହ ଆଜ କାହିଁକି? କି କହିବି ଆଗୋ ଜନନୀ।
ମିଳିଲା ନୂଆ ଯୋଗୀ ଯେମିତି ଭିକ୍ଷା ପାଇନା, କେନ୍ତରା ବାଡ଼ି ଛିଡ଼ି ଯାଉ ବରଂ ଭିକ୍ଷା ମଗା ଛାଡ଼ି ହବ। ଯୋଗୀ କୁମାର, ଯୋଗୀ କୁମାର, ଦେଖ ହେଲି ବାହାର ଯୋଗୀ କୁମାର। ଉଠାଇଲା ଝୁଲାଇ କେବଳ, ଝୁଲାଇ କେବଳ। ଭିକ୍ଷା ମାଗୁଅଛି ତାର ଦୁଆର ଯୋଗୀ କୁମାର। ଦେଖ ହେଲି ବାହାର ଯୋଗୀ କୁମାର।
ନାଥେ।
ଆଜ୍ଞା।
କେତେ ଦିନ ହେଲାଣି ଘରୁ ଆଇଲଣି?
ଆଜ୍ଞା, 6 ଦିନ କହିନା 6 ମାସ।
ମାନେ ତମ ଘରେ 6 ଦିନ କହିକି ଆଇଥିଲ କି?
ହଁ।
6 ମାସ ହେଲା ନା ଯାଇନ?
ନା।
ଯାଇନ?
ନା, ଘରକୁ ଯାଇନି।
ତମର ଘରେ କେହି ନାହାନ୍ତି କି?
ଅଛନ୍ତି।
ଏ 6 ମାସ କେମିତି ରହିଲ ନା ବାହାରେ?
6 ଦିନ ତ ଆଜ୍ଞା କଟ ଦେଇ ପେଟ ପାଇଁ ସବୁ ନାଟ।
ଯେ ତମେ ତ ଜାଣୁଛ ପେଟ ପାଇଁ ନାଟ, 6 ଦିନ କେମିତି କଣ୍ଟ ଦେଲ ତାହେଲେ?
6 ଦିନ କହିନା ତ ଭିକ୍ଷା ମାଗୁ ଗଲୁ ବୋଲି 6 ମାସ ହେଇଗଲା ଆଜ୍ଞା।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ସ୍ତ୍ରୀ ଯୋଡ଼ିଏ ଅଛନ୍ତି।
ତମେ ଯୁଡେ ସ୍ତ୍ରୀ ତମର?
ଯୋଡ଼ିଏ ସ୍ତ୍ରୀ।
ଏକା ବେଳେ ନା ଆଗ ପଛକେ ଆଣିଲ?
ନା, ଆଗ ପଛ ହେଇଥିଲା, ଏକା ବେଳେ ହେଇଗଲା ଆଜ୍ଞା।
ଆଁ?
ଏକା ବେଳେ ଯୋଡ଼ିଏ ସ୍ତ୍ରୀ।
ଏକା ବେଳେ?
ହଁ।
ବିଚିତ୍ର ଯୁଗ। ହଁ, ହଉ ହଉ ହଉ, ତମ ହଉ, ଯଦି ଏକା ବେଳେ ଆଣିଛ, ସେ ଦିଟାର ରୂପବର୍ଣ୍ଣ ଦିପଦ କୁହ।
ଆଜ୍ଞା।
ହଉ।
ଶୁଣ ହେ ବିଦୁଷା ଜନ, ହେ ଯୋଗିଆଣୀ ରୂପ ବର୍ଣ୍ଣ। ଶୁଣ ହେ ବିଦୁଷା ଜନ, ହେ ଯୋଗିଆଣୀ ରୂପ ବର୍ଣ୍ଣ। ନୁହନ୍ତି ସେ କାଳି ପରି ଜାଗରି ଶ୍ୟାମଳ ବର୍ଣ୍ଣ। ନୁହତି ବୁଟି ଡାଗାଇ ଦେଢ଼ ବାଗରିଆ ସେହି। ନୁହତି ବୁଟି ଡାଗାଇ ଦେଢ଼ ବାଗରିଆ ସେହି। ମୁଣ୍ଡରେ ଓଢ଼ଣା ଦେଇ ସେ ଦେଇ ଚାଲନ୍ତି ସେଇ।
ନାଥେ।
ଆଜ୍ଞା।
ରୂପ ବର୍ଣ୍ଣନା ତମ ସ୍ତ୍ରୀର କଣ ପାଇଁ ପଚାରିଲି ଜାଣିଛ କି?
ଆଜ୍ଞା।
କଣ ପାଇଁ ପଚାରିଲି କହିଲ ଦେଖି?
କାରଣ ଆପଣ ଦେଖିଥିବେ କାଳେ।
ଆଁ?
ଆପଣ ଦେଖିଥିବେ କାଳେ।
ଦେଖିଥିବି ଯେ ତମର ବୋଲି ମୁଁ ଜାଣିନି।
ଆଜ୍ଞା, ହଁ, ଯଦି ନ ଆସିଲେ ସେ ଆସିଲେ ଯଦି ପଚାରିବେ, ମୁଁ ଦେଖି ଚିହ୍ନା ଚିହ୍ନି ହେବା ନା।
ଚିହ୍ନା ଚୁନି ହବ।
ହଁ।
ମୁଁ ଭାବିଲି 6 ମାସ ହେଲା ନା ତମେ ଛାଡିକି ଆଇଛ ତ, କାଳେ ତମକୁ ଖୋଜି ଆଇଥିବେ ଦି ଜଣ ବୋଲି। ମୁଁ ଦେଖିଛି କିନ୍ତୁ ଦି ଜଣ।
ଆଜ୍ଞା।
ତମର କି କଣ ମୁଁ ଜାଣିନି।
ଆଜ୍ଞା।
ଦେଖିବା, ତାଙ୍କୁ ଦେଖିବା ଅପେକ୍ଷା କରିବା ଆଉ।
ଆଜ୍ଞା।
ହଁ, ବିଶ୍ରାମ ନିଅନ୍ତୁ। ଆସନ୍ତୁ ଯୋଗିଆଣୀ।
ହେଲା ନାନୀ, ଯୋଗୀନାଥ, 6 ଦିନକୁ କଣ୍ଟା କରି 6 ମାସ ହେଲାଣି କିଣି ଗଲେ ତାଙ୍କର ଚିହ୍ନ ଭେଟ କିଛି ମିଳୁନାହିଁ ଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏଇ ଜଗତର ନାଥ, ହେ ଓଡ଼ିଶୀ ବଡ଼ ଠାକୁର, ହେ ମା ତାରା ତାରିଣୀ, ହେ ପ୍ରଭୁ ରାମ ଭଗବାନ, ମୋ ସ୍ୱାମୀକୁ ଯଦି ଭେଟ କରାଇଦେବ ପ୍ରଭୁ, ତୁମକୁ ମୁଁ 108 ଗୋଟି ନଡ଼ିଆ ଦେବି ପ୍ରଭୁ, ମୁଁ ତୁମକୁ 108 ଗୋଟି
ନଡ଼ିଆ ଦେବି।
ଭଉଣୀ ଆଜି ଶୁଣ ମୋର ଦୁଃଖ କାହାଣୀ। ହେ ଭଉଣୀ ଆଜି ଶୁଣ ମୋର ଦୁଃଖ କାହାଣୀ। 6 ମାସ ହେଲାଣି ନାଥ, 6 ମାସ ହେଲାଣି ନାଥ ପ୍ରଳୟ ଭାଗିନୀ। ହେ ପ୍ରଭୁ, ବନ ପୋଡ଼ି
ମନ ପୋଡ଼ି ଗଲେ କିଏ ବା ଜାଣନ୍ତି।
ହେ ଭଉଣୀ ଆଜି ଶୁଣ ମୋର ଦୁଃଖ କାହାଣୀ। 6 ମାସ ହେଲାଣି ନାଥ ପ୍ରଳୟ ଭାଗିନୀ। ନାଥ କରିବ ମାନ, କାହା ପ୍ରେମେ ପଡ଼ି ତୁମେ କରିଲ ଅଭିମାନ। ନାଥ କରି ମାନ, କାହା ପ୍ରେମେ ପଡ଼ି ମତେ କଲ ଅପମାନ। ତୁମ କଥା ମନେ ପଡ଼ି, ତୁମ କଥା ମନେ ପଡ଼ି ହେଉ ଗୁଣି। ଆଜି ଶୁଣ ମୋର ଦୁଃଖ କାହାଣୀ।
ହ୍ୟାଲୋ, ଆସ ବାହାର ଆସନ୍ତୁ, ଆସନ୍ତୁ ମଞ୍ଚକୁ। ହଁ।
ଯାହାହେଲେ ବି କିଛି ଭିକ୍ଷା ମାଗିବେନି, ମୁଁ ଗରିବ ଘର ଝିଅ।
ନାଇଁ ମ।
ନାଥ କିଣିଦେଲେ ମତେ।
ଶୁଣ, ଯୋଗିଆଣୀ ତ କୋଉଠି ଭିକ୍ଷା ମାଗନ୍ତି ବୋଲି ଆମେ ଜାଣିନୁ। ଆଉ ସମୟକୁ ଆଖି ଆଗରେ ରଖି 6 ମାସ ହେଲା ନା ତମ ଯୋଗୀ ଯାଇଛନ୍ତି, ବେଶିକି ଆଣିବେ। ତାଙ୍କଠୁ ଯଦି ମନ କରୁଛ ଅଧା ଭାଗ ନବ।
ଆଲେ ଝିଅ, ଆମେ ଭିକ୍ଷା ମାଗିବାନି।
ନାହିଁ।
ଯାହା ସାର୍ କହିଲେ ତାଙ୍କ କଥା ମାନିବାକୁ ପଡିବ। ଏ ଜଣେ ଡାକୁଛି, ମୁଁ ଇଙ୍ଗ ବୁଢୀ ମଣିଷ, ମତେ ହିନ୍ଦୀ କିଛି ଦେଖାଯାଉନି।
ନା ନା।
ଏଇ ଦେଖିଲୁ, ଏଇ ଜଣେ ଆମର ପିଲା ଝିଅ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ପୂଜା।
ହଁ।
ଆମେ ତାଙ୍କର ବଡ ଭକ୍ତ ନୁହଁ।
ନା।
ଯାହା ହେଲେ ବି ଚରଣ ଧୂଳି କଳାକାର ହିସାବରେ ପ୍ରଭୁଙ୍କର ଟିକେ ପ୍ରକଟ ହେବା, ରାମାୟଣ ପଦ ପଚାରିବା। ଯେବେ ମୋ ଯୋଗୀ ଯେତେବେଳେ ପ୍ରାଣ ଧନ କାନ୍ତ ଶାନ୍ତ ମୋ ସାଉ ଧନ ଗେଲୁ କୁଚୁ କେତେ ଅଛି, ଆଉ ପଦେ ପୁଣି କହିବା। ଯେବେ ମୋ କାନ୍ତ ଏଇ ପ୍ରସଙ୍ଗ ସୀତାକୁ ଚୋରାଇ ନେଲା ସେ ରାବଣ, ନେଲା ସେ ରାବଣ। ସୀତାକୁ ଚୋରାଇ ନେଲା ସେ ରାବଣ, ନେଲା ସେ ରାବଣ। କାହିଁ ନବ ମୁଣ୍ଡ ରଖିଲା ଗୁପ୍ତ, ଯେବେ ମୋ କାନ୍ତା। ମତେ କୁହ ତୁଇ ତ ଯେବେ ମୋ କାନ୍ତା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ମୋର ପ୍ରଶ୍ନ ଯେ କି ରାବଣର 10ଟି ମୁଣ୍ଡ ବୋଲି ସମସ୍ତେ ଜାଣନ୍ତି, ଆମର ଶାସ୍ତ୍ର ବେଦରେ ଅବିନାଶରେ ବି ଲେଖା ଅଛି। ଯେତେବେଳେ ମା ସୀତାକୁ ଚୋରାଇବା ପାଇଁ ରାବଣ ଯାଇଥିଲା, କେତୋଟି ମୁଣ୍ଡ ଆଜ୍ଞା ନେଇଥିଲା? ଗୋଟିଏ ମୁଣ୍ଡ। ଆମ ନରର ଯୋଉ ଭଳିଆ ଗୋଟିଏ ମୁଣ୍ଡ, ସେ ଭଳିଆ ଗୋଟିଏ ମୁଣ୍ଡ ଧରି ମା ସୀତାଙ୍କୁ ଟାଣି ଟାଣି ନେଇଗଲା। ତେଣୁ ସେ ଯୋଉ 9ଟି ମୁଣ୍ଡ କେଉଁଠାରେ ରଖିଦେଇ ଯାଇଥିଲେ, ମୋ ଧନ କହିବେ।
ଯୋଗିଆଣୀ। ଯାହା ପଚାରୁ ପୁଣି ଯୋଗିଆଣୀ। ଯାହା ପଚାରୁ ପୁଣି ଯୋଗିଆଣୀ। ରାବଣ ଋଷି ବେଶରା, ରାବଣ ଋଷି ବେଶରା। ଲୋ ଯୋଗିଆଣୀ, ଶୁଣ ଶାସ୍ତ୍ର କାହାଣୀ ଲୋ ଯୋଗିଆଣୀ। ଋଷି ହେଲା ବେଳେ ଲଙ୍କାପୁର ଠାରେ, ଲଙ୍କାପୁର ଠାରେ। ମହାଜ୍ଞାନୀ ଅଟେ କାହାର ପୁଣି ଲୋ ଯୋଗିଆଣୀ। ଶରୀର ଭେଦରେ ରହିଅଛି ଜାଣ, ରହିଅଛି ଜାଣ। ଶରୀର ଭେଦରେ ରହିଅଛି ଜାଣ, ରହିଅଛି ଜାଣ। ମୁଣ୍ଡ ଗୋଟି ସେଠାରେ ପୁଣି ଲୋ ଯୋଗିଆଣୀ। ଏହା ଶାସ୍ତ୍ର କାହାଣୀ ଲୋ ଯୋଗିଆଣୀ। ଆଜ୍ଞା, ଶରୀର
ଏନୁଆଇ ଜାଗି ମାର ମାଉସା, ଏନୁଆଇ ଜାଗି ମାର। ପାରାଗୁଲା ଏଗାରଟା କୁକୁର ମାଉସା, ଆଗ ମାଉସୀ ଜାନି ପାଉନିଲ।
ଯୋଗିଆଣୀର କେତେ ହିଂସା ଦେଖିଲ, ସ୍ୱାମୀଟାକୁ
ଚଢିଯିବି ପୁରା ସିଧା ଉପରେ ଚଢିଲା।
ରହି ସାରେ, ମୋ ପାଳିଟା ପଡିଛି, ତୁ ଟିକେ କାଠେଇ ଦେ। ଭିତରେ କାଇ ପୁରେଇ ଦେବି ଯେ ହଉଥିବୁ।
ରାଗେ ଯୁଗି ଜର ଜର ଲୋ, ରାଗେ ଯୁଗି ଜର ଜର। ରାଗେ ଯୁଗି ଜର ଜର ଲୋ, ରାଗେ ଯୁଗି ଜର ଜର। ହସରେ ଧରି କେଦାର ପାହାଡ଼, ଧରି ପାହାଡ଼। ଆଜି ଗର୍ବ ଭାଙ୍ଗିବି ତୋହର ଯୋଗିଆଣୀର।
ଆମ କି ଜାଗା ଲୁଗିଲା ଇରକି ଚାଉଳ ଫିରକି ଲୋ, ଇରକି ଚାଉଳ ଫିରକି ଆମର ଆଇ ନହରେ ନଗର କେତେ ଅନୁଠୁ ନିରିଖି। କଥା କହୁଅଛୁ ପଡ଼ାରେ, କଥା କହୁଅଛୁ ପଡ଼ା। କଥା କହୁଅଛୁ ପଡ଼ାରେ, କଥା କହୁଅଛୁ ପଡ଼ା। ଛାତିରେ ମୋହର ଦେବି ତୁମଡ଼ା ବଉଆରେ, ଆରେ ଯୁଗିଆରେ, ଆରେ
କିଲୋ ଡେଇଁ ଡେଇଁ ଗଲା ବଡ଼ି। ଡେଇଁ ଡେଇଁ ଗଲା ବଡ଼ି। ତୋ ଖୁଡ଼ିକି ପଠାଣ ଦେଲା, ତୋ ଖୁଡ଼ିକି ପଠାଣ ଦେଲା। ଜାଗା ଅଛି ତ ଭଉଣୀ। ବାବୁରେ, କଣ ହେଇଛି ଏ ଗାଁ ବାଲାକୁ ଆଜି ଗୋଟେ କଥା କହୁଛି, ଯାହାହେଲେ ମୋ ସ୍ତ୍ରୀ ମୁଁ ଏ ଦେଖିଛି ମୋହର।